ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to Arpan Mummy's Busy Life. ଆଜି ଦଶହରା, ସେଥିପାଇଁ ମୁଁ ଆସିଛି ଗାଡ଼ି ପୂଜା କରିବା ପାଇଁ। ମୋ ବାହନ ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଆମେ ସବୁ ଆସିଛୁ ଗାଡ଼ି ପୂଜା କରିବା ପାଇଁ। ହାଏ, ହ୍ୟାଲୋ। ମୋ ଭଣଜା ଏତେ ଡେଙ୍ଗା ଯେ ଫ୍ରେମ୍ରେ ହିଁ ଆସୁନି ତା ମୁହଁ।
ମାମା ଆସିଲେ।
ଓମ ଚନ୍ଦନସ୍ୟ ମହାପୁଣ୍ୟହं ପବିତ୍ରୋ ପାପନାଶନम् आपदां हरति नित्योः ଲକ୍ଷ୍ମୀ ବସନ୍ତି ସର୍ବଦାं ଭୂର୍ଭୁବସ୍ୱାଗନ୍ଧଦ୍ୱାରାସାଦସ୍ୟ ନିତ୍ୟାପୁଷ୍ପାଙ୍ଗରିଶ୍ରୀः ଈଶ୍ୱରୀ ସର୍ବଭୂତାନାं କାମିହତି ଶ୍ରୀ ମହାକାଳିକାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ଭଗବତୀ ସର୍ବେ ଯଜମାନସ୍ୟ କଲ୍ୟାଣମସ୍ତୁ। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପସମ୍ଭବାः ପୁଷ୍ପେ ଦ୍ରାବକନ୍ୟେ ହୁं ଫଟ୍ ସ୍ୱାହା। ମହାକାଳିକାୟ ନମଃ। ଓಂ ବନସ୍ପତି ରସଂ ଦିବ୍ୟଗନ୍ଧାର୍ୟ ସୁମନୋରମା ଧ୍ୟେୟं ଦେବତା ସର୍ବଂ ଧୂପयोः ପ୍ରତି ଗୁହ୍ୟତାଂ ବନସ୍ପତି ଧୂପं ଦର୍ଶୟାମି, ଦୀପं ଦର୍ଶୟାମି, ଧୂପଦୀପାଧ୍ୟାଚମନିକं ସ୍ୱାହା। ସର୍ବେଭ୍ୟं ଯଜମାନସ୍ୟ କଲ୍ୟାଣମସ୍ତୁ। ଧର୍ମାର୍ଥକାମୋକ୍ଷः ବର୍ଗାଦି ଫଳପ୍ରାପ୍ତିରସ୍ତୁ। ନମୋ ଭଗବତେ ନାରାୟଣାୟ। ସନ୍ତୁଷ୍ଟା ବ୍ରतो ଭବ। ମା ଭଗବତୀ ନାରାୟଣ ଶ୍ରୀ କାଳିକାୟ ନମୋ ନମଃ। ଆଉ ଲେମ୍ବୁ ଫେମ୍ବୁ ରଖିଛନ୍ତି?
ହଁ।
ଦଉନାହାନ୍ତି, ଲେମ୍ବୁ ଦିଅ। ସେଟା ଗୁନ୍ଥା ହେଇଛି ନା କ'ଣ?
ନାଇଁ।
ଠିଆ କରନ୍ତୁ, ସିଧା କରନ୍ତୁ, ସିଧା କର, ସିଧା କର। ବିଘ୍ନରାଜ ସ୍ମରାମି। ସର୍ବେ ଯଜମାନସ୍ୟ କଲ୍ୟାଣମସ୍ତୁ। ଧର୍ମାର୍ଥ କାମ ବର୍ଗାଦି ଫଳପ୍ରାପ୍ତିରସ୍ତୁ। ମୋର ଦେଖିନି, ମୋର ଲକ୍ଷ୍ୟ ନାହିଁ। ସର୍ବେ କାଳ ସୁସ୍ଥା ଫଳଦା ଭବନ୍ତୁ। ଦ୍ରବ୍ୟାଦିନ ପ୍ରଦୋଷା ନିବାରଣ କରନ୍ତୁ। ପ୍ରଭୁ ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ଗାଡ଼ି ପୂଜା ସାରିକି ମୁଁ ଏବେ ଆସିଲି ଆମ ଗାଁର ପ୍ରତ୍ୟକ୍ଷ ଠାକୁର ଚଉବର ବାବାଙ୍କ ମନ୍ଦିରକୁ। ଚଉବର ବାବାଙ୍କୁ ଆମ ଗାଁରେ ସମସ୍ତେ ବିଶ୍ୱାସ କରନ୍ତି, ସମସ୍ତେ ପୂଜା କରନ୍ତି। ଆମ ବଜରଙ୍ଗବାଲିଙ୍କ ମନ୍ଦିର। ଇଏ ହେଉଛନ୍ତି ଆମ ଗାଁର ଲକ୍ଷ୍ମୀ ନାରାୟଣ। ବହୁତ ହି ବଢ଼ିଆ ମନ୍ଦିର। ଏଠି ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ସବୁ ଦେବାଦେବୀ ଅଛନ୍ତି। ଆମ ଗାଁ ମନ୍ଦିରଟି ଚିଲିକା କୂଳରେ ଅବସ୍ଥିତ। ଚିଲିକା କୂଳରେ ଏତେ ସୁନ୍ଦର ପବନରେ ମନ୍ଦିର ଆସିବାକୁ ବହୁତ ଭଲ ଲାଗେ। ଗାଁ ଲୋକଙ୍କର ଡଙ୍ଗା ସବୁ ବନ୍ଧାବନ୍ଧି ହେଇକି ରେଡ଼ି ହେଇକି ଅଛି, ପୂଜା ହେବ, ଦଶହରା ପୂଜା ହେବ ବୋଲି। ପୁରା ଚିକ୍କଣ ଦେଖାଯାଉଛି। ଆମର ବି ଏଥିରେ ତିନିଟା ଡଙ୍ଗା ଅଛି, ସନ୍ଧ୍ୟା ବେଳକୁ ପୂଜା ହେବ।
ଆମେ ବନ୍ଦେଇବୁ, ମୁଁ ସେ ଭିଡ଼ିଓ ଛାଡ଼ିବି। ସମସ୍ତଙ୍କର ଡଙ୍ଗା ପୁରା ଚିକ୍ ଚିକ୍ ଛାଡୁଛି, ସବୁ ସଫା କରିଦେଇଛନ୍ତି ଦଶହରାରେ ପୂଜା କରିବେ ବୋଲି। ଆଉ ନା ବଢ଼ିଆ ଦେଖାଯାଉଛି।
OP OP headshot, OP headshot, OP headshot, OP headshot.
କ'ଣ କହୁଛୁ, କ'ଣ କହୁଛୁ, କ'ଣ କହିଲୁ କୁକି?
ପିଉ ପିଉ ପିଉ।
କ'ଣ କହୁଛି ତୋ କୁକି? ଓଇ, ତାକୁ ନେଇକି ଯିବୁ? ତୁ ମୋ ଉପରେ ଚଢ଼ନା ଜମା, ପିଟି ଦେବି ଧରିକି। ବୁଲିବାକୁ ଯିବ ବୋଲି ଶ୍ୱଶୁରଙ୍କ ସହିତ ପୁରା ଖୁସିରେ ଖାଲି ଚଢୁଛି ସମସ୍ତଙ୍କ ଉପରେ।
ଏଇଟା ହଟାଅ, ସେଟା ଉଠଉନ।
ଦାନ୍ତରେ ତା ବେଲ୍ଟଟାକୁ କାମୁଡ଼ି କହୁଛି, ମୋତେ ନେଇ ଚାଲ, ମୋତେ ନେଇ ଚାଲ ବାହାରକୁ ବୁଲେଇବାକୁ। ପୁଅ, ପୁଅର ଜେଜେଙ୍କୁ ଦେ, ପୁଅ ଜେଜେଙ୍କୁ ଦେ।
ତା ବାଟ ଟିକେ ଶୁଣୁଛି। ମୁଁ ଯିବି, ରୁହ।
ବାହାରକୁ ଆସିକି ଦାନ୍ତରୁ ବେଲ୍ଟଟା କାଢ଼ିଦେଲା।
ମୁଁ ଯିବି।
ଆମ ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ କୁମ୍ଭ ଉପାସ କରିଥିଲେ, ସେମାନେ ଯାଉଛନ୍ତି କୁମ୍ଭ ଧରିକି। ମୋ ଯା, ଆମ ଦାଦା ଆଉ ତାଙ୍କ ପିଲାମାନେ। ଏଇସବୁ ଦୃଶ୍ୟ କେବଳ ଗାଁ ଦାଣ୍ଡରେ ହିଁ ଦେଖିବାକୁ ମିଳେ। ଡଙ୍ଗା ପୂଜାର ପୂର୍ବ ପ୍ରସ୍ତୁତି ଚାଲିଛି ଆମର। ଆମ ଦାଣ୍ଡରେ କଳସ ପୂଜା ହେବ। ଆମେ ଏଇଠି ବନ୍ଦେଇକି ତାପରେ ତାଙ୍କୁ ଛାଡ଼ିବୁ ପୂଜା କରିବା ପାଇଁ ଡଙ୍ଗା। ଏଇଠି ପ୍ରଥମେ ବନ୍ଦିଆ ହେବ। ଯାହାର ଯାହାର ଡଙ୍ଗା ଅଛି, ସମସ୍ତଙ୍କର ଏମିତି ଦାଣ୍ଡରେ କଳସ ଆଗରେ ବନ୍ଦା ହୁଏ। ଆମେ ଭୋଗରାଗ ରେଡ଼ି କରିକି ବନ୍ଦାବନ୍ଦି ଷ୍ଟାର୍ଟ କରିଦେଉଛୁ। ତାପରେ ସେମାନଙ୍କୁ ଛାଡ଼ିଦେଲେ ସେମାନେ ପୁଅ ପିଲାମାନେ ଯିବେ, କାରଣ ସେଠିକି ସ୍ତ୍ରୀ ଲୋକମାନେ ଯିବେନି ଡଙ୍ଗା ବନ୍ଦା ପାଖକୁ, ନହେଲେ ଆମେ ବି ଯାଇଥାନ୍ତୁ। ଯେହେତୁ ସ୍ତ୍ରୀ ଲୋକ ଯିବେନି, ଆମେ ସେଇ ଦାଣ୍ଡରେ କଳସ ଆଗରେ ବନ୍ଦେଇକି ତାଙ୍କୁ ଛାଡ଼ିଦେଲେ ସେମାନେ ଯାଇକି ସିଆଡ଼େ ପୂଜା କରିବେ। ଏଇ ପୂଜାଟି ସନ୍ଧ୍ୟାବେଳେ ହେଇଥାଏ। ଡଙ୍ଗା ପୂଜା ପାଇଁ ଅଟୋରେ ବସିକି ସବୁ ପୁଅ ପିଲା ଚାଲିଲେ। ଦଶହରା ପାଇଁ ଆମର ଭୋଜି ରନ୍ଧା ହେଇଛି, ଚିକେନ ତରକାରୀ, ପଲଉ। ଚିକେନ ତରକାରୀ ଯେଉଁମାନେ ସବୁ ଆମିଷ ଖାଉଛନ୍ତି ଦଶହରାରେ, ସେମାନେ ଖାଇବେ। ପଲଉ ରନ୍ଧା ହେଇଛି ସମସ୍ତଙ୍କ ପାଇଁ, ଯେଉଁମାନେ ଆମିଷ ଖାଉଛନ୍ତି, ଯେଉଁମାନେ ନିରାମିଷ ଖାଉଛନ୍ତି, ସମସ୍ତଙ୍କ ପାଇଁ। ଆମର ସାଧା ତରକାରୀ, କୋବି, ପୋଟଳ, ଆଳୁ, ପନିର ତରକାରୀ ରନ୍ଧା ହେଇଛି ସାଧାବାଲାଙ୍କ ପାଇଁ। ଚିକେନ ତରକାରୀ ପୁରା ବଢ଼ିଆ ଦେଖାଯାଉଛି। ନଟିଆ ଭୋକ ଲାଗିଲାଣି, ନଟିଆ ଖୋଲିକି ପସରା ବସି ପଡିଛି ଖାଇ।
ଖଟିଆ।
ନଟିଆର ଭାଇ।
ଟିକି ପିଇ ପାରିବୁ ନା ମୁଁ ଲଗେଇଦେବି ଗ୍ଲାସ?
ପିଇ ପାରିବନି।
ଗ୍ଲାସଟା।
ମୁଁ ଆଣୁଛି, ରହିଥା। ଆମ ପିଲାମାନେ ସବୁ ବାରିପଟେ ବସି ପଡ଼ିଛନ୍ତି ଖାଇବା ପାଇଁ। ସବୁ ରୋଷେଇ ଚୁଲିରେ ହେଇଥିଲା। ସେଇ ବାରିପଟେ ଚୁଲି ପାଖରେ ସମସ୍ତେ ବସି ପଡ଼ିଛନ୍ତି। ଦଶହରାରେ ଆମେ ସବୁ ତାସ ଖେଳିବାକୁ ବସି ପଡ଼ୁଛୁ ରାତିରେ। ହଁ, ଲାଗିନା। ଆମ ଘର ଦୁଆର ମୁହଁରେ ଦୁର୍ଗା ପୂଜା ହେଉଥିଲା। ଆମେ ଏବେ ରାତିରେ ଆସିଛୁ ସେଇଠିକି। ସରିଗଲାଣି ପୂଜା। ଗାଁ ଦାଣ୍ଡରେ ଏମିତି ରାତି ସାରା ବସିକି ଦଣ୍ଡ ନାଚ ଦେଖିବାର ପରମ୍ପରା ନିଆରା। ଆପଣମାନଙ୍କ ଗାଁରେ ଦଣ୍ଡ ନାଚ ହେଉଛି ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।